ଇଏ ଭାଇ ମରିଯାଇଛି ନା କ'ଣ?
ଜାଲରେ ନାଗିକିରି।
ଲାଗିଛି।
ଜାଲରେ ନାଗିକି ମଲା।
ଆଉ କ'ଣ କୁହନ୍ତି?
ସୋଇ।
ଶୋଇନ? ଆରେ ବାବା, ମରିଯାଇଛି ନା?
ହୁଁ, ସେ ଡେଇଁଲା କଣ?
ହୁଁ।
ସେ ଶହ ଶହ ମରିଛି ଆଉ।
ମାନେ ଏବେ ମରିଛି?
ହଁ।
ପଚିନି ନା?
ନା।
ଆସ ଆସ, ମାଡ଼ି ଆସ।
ପଳେଇ ଚାଲେ, ପଳେଇ ଚାଲେ, ବହୁତ
ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ପାରାଦ୍ୱୀପର ସମୁଦ୍ର କୂଳ ବୁଲିବା ପାଇଁ। ଆଉ ରବାଇ ତ ଆପଣ ଚିହ୍ନିଥିବେ, ଆଗରୁ ବହୁତ ବ୍ଲଗ ରବାଇ ଅଛନ୍ତି। ଫ୍ରେଣ୍ଡସ୍, ଦେଖୁଥିଲେ ଗୋଟା ସୋଇ ମରିଯାଇଛି। ମାନେ ସୋଇ ମରିବାର କାରଣ ହେଉଛି ଆମର ଯେଉଁ ବୋଟ୍ ସବୁ ଫିସିଂ କରୁଛନ୍ତି, ମାଛ ଧରୁଛନ୍ତି, ତାଙ୍କ ଜାଲରେ ସୋଇ ପଡ଼ିଯାଏ ନା କି?
ହଁ।
ସେମାନେ କ'ଣ କରନ୍ତି, କାହିଁକିନା ସୋଇ ମାଇଲେ କେସ୍ ହେବ, ସେଥିପାଇଁ ସେମାନେ କ'ଣ କରନ୍ତି, ଚୋରି ଛୁପକେ ମାନେ ଜାଲ କାଟି ସୋଇକି ଫୋପାଡ଼ି ଦେଇ ପଳାନ୍ତି। ମାନେ ସୋଇ ମାଇଲା ମାନେ ହେଭି କେସ୍ ହେବ। ଫ୍ରେଣ୍ଡ, ସମୁଦ୍ର ଘୁ ଘୁ ସାଉଣ୍ଡ ଶୁଣିପାରୁଥିବେ। ମାନେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସମୁଦ୍ର ଏଭଳି ଚାହିଁଲେ ସବୁ ଡୁବେଇ ଦେବ। ଆଉ ଜାଣିଥିବେ 1999 ମସିହା ବାତ୍ୟାରେ ମାନେ ଏରିଆର ବହୁତ ଲୋକ ମରିଯାଇଥିଲେ ଆମର, ମାନେ ବଂଶ ପଦା ହେଇଯାଇଥିଲେ ଏରିଆରେ। ଥୋଡ଼ା ଲୋକ ନଥିଲେ,
ବହୁତ ଲୋକ, ଗୋରୁ ଗାଈ।
ଗୋରୁ ଗାଈ ମାନେ ଅସଂଖ୍ୟ ମରିଥିଲେ 1999 ମସିହା ବାତ୍ୟାରେ। ମାନେ ସାଉଣ୍ଡ ଶୁଣିପାରୁଥିବେ କୋଉ ରେଟ୍ର ସମୁଦ୍ର। କ'ଣ ହେଇଛି? ଇଏ କ'ଣ ଜାଲ ଧରା ନା କ'ଣ? ଜାଲ ହେଇଛନ୍ତି?
ଭଲ।
ହେଇଛନ୍ତି। ହଁ, ଜାଳ ନା। ଏ ଜାଲ ଧରା ଅଛି ନା? ଜାଲୁ କ'ଣ କହନ୍ତି? ପେଲା ଜାଲ?
ନାଇଁ।
ଆଉ?
ବେଡ଼ା ଜାଲ।
କଣ ଜାଲ?
ବେଲୁଣା ଜାଲ। ମାଛ ଯାଇ ନାଗିବ।
କିଏ?
ମାଛ ନାଗିଲେ ଧରିକି ଛଡ଼େଇକିରି ଆଣିବୁ ପାଣି।
ସେଇଥିପାଇଁ ଜାଲ ଦିଆ।
ଫ୍ରେଣ୍ଡ, ସମୁଦ୍ର କୂଳ ଏଭଳି ଜାଗା, ମାନେ ମାଇଣ୍ଡରେ ଯେତେ ବି ଟେନସନ୍ ରହିବ, ଏଠି ଆସି ଥରେ ବୁଲିପଡ଼ି ଗଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। କାରଣ ଏଇ ଯେଉଁ ଜାଗା ଅତି ନିର୍ମଳ ଜାଗା, ଟେନସନ୍ ନାହିଁ, ସୁଲୁସୁଲିଆ ପବନ, ତା ସାଙ୍ଗରେ ଯେଉଁ ସମୁଦ୍ର ଯେଉଁ ଘୁଁ ଘୁଁ ସାଉଣ୍ଡ, ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆଉ ଚାଲନ୍ତୁ ଦେଖିବା, ଭାଇ ଆମର ଏଠି ମାଛ ଧରୁଛନ୍ତି, ଜାଲ ଦେଇଥିଲେ ସମୁଦ୍ର ଭିତରେ। ଏ ଜାଲ କ'ଣ ପୋତି ଯାଉନି ବାଲିରେ? ହଁ, ମାଛ ହଉଛନ୍ତି? ହଉନାହାନ୍ତି? ନାହିଁ। ଆରେ ବାବା ରେ ବାବା।
ଫ୍ରେଣ୍ଡ, ସେଠି ଏବେ ଜାଆଁଳ ଧରା ହେଉଛି, ମାଛ ଜାଆଁଳ। ମାନେ ସମୁଦ୍ରରେ ଜାଆଁଳ ଧରିବା କେଉଁ ଯାଇଥାଇ କଥା ନୁହଁ, ସେତିକି ସାହସ ଦରକାର ସମୁଦ୍ରରେ ପଶି ଜାଆଁଳ ଧରିବା ପାଇଁ ହେଲେ। ମାନେ ଦେଖୁଥିବ ଲହଡ଼ି କୋଉ ରେଟ୍ରେ ଆସୁଛି। ହେଲା ଭାଇ ଆମର ଛାଡ଼ୁନାହାନ୍ତି। ଆରେ ବାବା,
ପାଣି ଆଇଲା, ପାଣି ଆଇଲା, ପାଣି ତ ଯାଉଛି। ପାଣି
I
ସେଇଠି ଥିବ, କିଛି ଯାଇ ମଶା ଆଣିବି ମଶା।
ହେଇଛନ୍ତି।
ଜାଳ ହଉଛି ଏଇ ନା କଣ? ଆଉ ଖବର ଦେଲ କଣ?
ସିଏ
ଏ ଖଙ୍ଗା ଜାଆଁଳ ନା କଣ? ଆରେ ବାବା,
ଚିହ୍ନିଗଲେ ଜାଣିଗଲେ ଆମେ ସବୁ।
ସେ ରେଗୁଲାର ଧରିଲେ ଜାଣିଛନି କୋଉ ଜାଳ କ'ଣ
ଏଇଟା
ସେଇଟା
କଣ ହଁ ନଗା ତଳେ ନଗା।
ହେଇଛି ନା?
ନା, ଅଳ୍ପ ହେଇଛି।
ଏଇଟା
6ଟା ଏମିତି ହେଉଛି ଆଉ।
ହଉଛି ନା? ଦିନକୁ ଅନୁସାରେ କେତେ ହଉଛି?
ଦିନମାନ ଥାଇଲେ ଯାଆଁଳ 500 ଖଣ୍ଡେ ହବ ଆଉ।
ଯାଆଁଳ ହେଲେ ତ ଗୋଟାଏ ଘରରେ 500 ହେବେ, ଏ ଯୋଉ 200 300 ହେବେ ନୁହଁ ଯାଆଁଳ ହେଲେ।
ହଁ ହଁ। ଆମେ ଛୋଟ ଛୋଟ ହେଇଥିଲୁ, 10-15 ବର୍ଷ ନେହା ହେଲାଣି, କିନ୍ତୁ ଯେତିକି ଅନୁମାନ ହେଉଛି ଭାବିଥିଲୁ, ଆମେ ତାକୁ ଅନୁଭବ କରିଛୁ, କିନ୍ତୁ ବହୁତ ଦୁର୍ଘଟଣା ବଡ଼ ଆକାରରେ।
ହଁ ହଁ, ବଡ଼ ଆକାର ହେଇଛି। ମାନେ କେହି ଭାବିନଥିବେ ଏତେ ବଡ଼ ଆକାରରେ ବାତ୍ୟା ହବ ବୋଲି।
ନା, କେହି ଭାବିନଥିଲେ ଯେ ଏତେ ବଡ଼ ଆକାରରେ ହେବ ବୋଲି, କିନ୍ତୁ ଯାହା ହଉ ଭଗବାନ ଦୟାରୁ କିଛି କାହାର ବହୁତ ଏତେ କ୍ଷତିକାର ହେଇନି।
ମାନେ ଧନ ସମ୍ପତ୍ତି ଗଲା, ଲୋକ ବି ବହୁତ ମାନେ ମରିଗଲେ, ଗୋଟା ଫ୍ୟାମିଲିରେ କେହି ନା ସବୁ ମରିଗଲେ ନାଇଁ କି?
ବହୁତ ଲୋକ ବି ଗଲେ। ହଁ, ଗୋଟେ ଗୋଟେ ଫ୍ୟାମିଲି ବି ନାହାନ୍ତି କେହି।
ଘର କୋଉ ଜାଗା?
ଘର ଆମର ତ୍ରିଲୋଚନପୁର।
ମାନେ ପାଖରେ ନା?
ହଁ, ଏଇ ପାଖରେ।
ତଥାପି 2 କିଲୋମିଟର।
ତମେ ବେଶୀ ଅନୁଭବ କରିଥିବ ମାନେ 1999 ବାତ୍ୟା।
ଘର ପାଖରେ ସମୁଦ୍ରଟା ନା, ଯାହାହେଲେ ଆମେ ଅନୁଭବ କରିବୁ ସେଇଟା।
ଫ୍ରେଣ୍ଡ, ସେ ଯେଉଁ ଜାଳ ଧରା ବହୁତ କଷ୍ଟ, କାହିଁକିନା ସମୁଦ୍ର ଭିତରେ ପଶିକିରି ଧରିବାଟା ବହୁତ କଷ୍ଟ। ମାନେ ଯେଉଁ ଲହଡ଼ି ଭିତରେ ପଶିବା, ଅଲଗା ଲୋକ, ସାଧାରଣ ଲୋକ ହେଲେ ଏମାନେ ଯାଇପାରିବେନି। ଇଏ ଆମର କୈବର୍ତ୍ତ ଭାଇ, ଏମାନେ ରେଗୁଲାର ତାଙ୍କର ସମୁଦ୍ର ହିଁ କାମ, ସେଥିପାଇଁ ଏମାନେ ସାହସରେ ଭିତରୁ ପଶି ଯାଉଛନ୍ତି ନା। ମାନେ ଅଲଗା ଲୋକ ପଶିବାରେ ଭିତରେ?
ନାଇଁ ବା, ଅଲଗା ଲୋକ ଭୟ କରିବେ ବୋଲେ ଅଲଗା ଲୋକ ପଶିବେ କି? ସମୁଦ୍ର ଟାଣି ନେଇଯିବ ନଡ଼ା ଭିତରକୁ।
ମାନେ ସାଧାରଣ ଲୋକ ଭିତରୁ ପଶିବା କଷ୍ଟ। ମାନେ ଯେଉଁ ଫାଷ୍ଟ ଖିଅ ତାଙ୍କର ଜାଳ ହେଇଥିଲା, ପାଣି ଆସିଲା, ସବୁ ଭସେଇ ନେଇଗଲା। ସେଥିପାଇଁ ସେକେଣ୍ଡ ଖିଅ ମୁଁ କହିଲି ଦେଖିବା ଧରିବା ହେଉଛି ନା ଦେଖିବା। ଯାହା ହଉ କିଛି ହେଇଛି ଜାଳ, ମାନେ ସବୁ ଖଙ୍ଗା ଜାଳ ଏଠି ଏବେ ହେଉଛି। କାଇଁ କଣଟା କାଇଁ? ଆଗରେ ଭାଇ ଥୋଡ଼େ କଣ ମାରନ୍ତି ନ, ଆଗ ଧରି ହବନି ବା।
ଏ।
ରହିଲ ଚାଲ।
ଏଇଟା ପବନା କଙ୍କଡ଼ା କହନ୍ତି।
ରବାଇ ଜିତି ଯାଇଛ।
ଆକୁ କହନ୍ତି ଯେ ପବନା କଙ୍କଡ଼ା।
ହଁ, କି କଣ୍ଟା ଭାଇ?
ଏଇଟା ହଉଛି ପବନା କଙ୍କଡ଼ା।
ହଁ, ଏ ବଡ଼ ବଡ଼ ହୁଅନ୍ତି, ଏଡ଼େ ହେବେ।
ସେ ପବନା କଙ୍କଡ଼ା ପବନ ବାଗିଆ ଉଡ଼ିବେ।
ହଁ, ଧରିବା କଷ୍ଟ ନ।
ଭାରି କଷ୍ଟ।
ସେ ଯେଉଁ ସମୁଦ୍ର କୂଳରେ ଆମର ପବନା କଙ୍କଡ଼ା ମାନେ ବହୁତ ସ୍ପିଡ୍ ଚାଲେ, ଆକୁ ଧରିବା ହିଁ ବହୁତ କଷ୍ଟ। ତମେ ଆଗେ ବହୁତ ଆସନ୍ତିନି? ହଁ, ଏବେ କାହାନ୍ତି ନା ସିଜିନ୍ ନେଇ ବାହାରନ୍ତି?
ନାଇଁ, ସେ ଆସିବେ ଆଉ ବେଳ ସନ୍ଧ୍ୟା ହେଲେ।
ସଞ୍ଜବେଳେ ବାହାରିବେ?
ହଁ।
ମାନେ ସଞ୍ଜ ବେଳେ ସବୁ ବାହାରୁ ବାହାରିବେ। ଏସବୁ ଗାତ ଭିତରେ ପଶି ଅଛନ୍ତି ସବୁ, ଏସବୁ ମାନେ ଖୋଳି ପକେଇଲେ ନ। ହଁ, ମାନେ ସମୁଦ୍ର ସାଇଡ୍ରେ ପବନା କଙ୍କଡ଼ା ଯାଉ ଯେତେ, ମାନେ ଯେଉଁ ପବନ ବାଜୁଛି ସମୁଦ୍ର କୂଳ ପବନ, ମାନେ ସ୍ୱଚ୍ଛ ଅତି ନିର୍ମଳ ପବନ ଇଏ। ଇଏ ପବନ ଦେହରେ ବାଜିବ ମାନେ ଦେହରେ ତ ଅଧେ ରୋଗ ଭଲ ହେଇଯିବ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ହଁ,
କୋଦାଳରେ ତାଡ଼ିଲେ ବେକେ ଖଣ୍ଡେ ଜାଣିଲୁ। ଅଣ୍ଟା ଆଉ ଅଣ୍ଟାଇ ନା ଆଉ କଣ ଏଇଠି।
ବେକେ ତଡ଼ା ହବ। ଏବେ ଖୋଳିଛି ନ। ରବେ ଲାଗୁଛି ଅଛି ବୋଲି? ନାହିଁ ବୋଧେ, ନାହିଁ ନ। ଏ ଥାଉ, ଚାଲ ଭାଇ ଥାଉ। ନାହିଁ, ଥାଉ, ଆସ ରମେ, ଥାଉ ଥାଉ।
ଆମେ କଣ
କଣ ସେଲ୍ଫି ନଉଛ ନା କଣ?
ହଁ, ଫଟୋ ଉଠଉଛୁ ଆଉ।
ହଁ, ଏ କେମିତି କଣ ମଲା?
ମରିଯାଇଛି। କେଜାଣି, ଆଇଲା ସେଇଠୁ ଫଟୋ।
ଏ ଯୋଉ ଫିସିଂ କରୁନାହାନ୍ତି ବୋଟ ବାଲା, ତାଙ୍କ ଜାଲରେ ପଡିଛି, ଏଇଟା କାଟି ଫାଡ଼ି ଦେଇଛନ୍ତି।
ହଁ।
ଆଉ ମାନେ ସୋଇ ଅଛି ଏଭଳି ଯିବ ଯେ କି ପୁରା ସମୁଦ୍ର ତଳକୁ ଯିବ, ସେଥିପାଇଁ ଆ ଦେହରେ କ୍ୟାମେରା ଲଗାଇ ସମୁଦ୍ର ଭିତରକୁ ପଠାନ୍ତି।
ମରିଗଲା।
ହଁ, ଆଉ କୁଆଡ଼େ ଆସିଥିଲ କୁଆଡ଼େ ସବୁ?
ବୁଲିବା ପାଇଁ ଆଉ ସେପଟେ ବାଟ ଅଛି ଗାଡି ଉଠେଇବା ପାଇଁ।
ହଁ, ପୁରା ପାରାଦୀପ ବାହାରିବ ଏଠି। ହଁ, ମାନେ ଆସୁଛ ରେଗୁଲାର ବୁଲିବା ପାଇଁ ସମୁଦ୍ର ନା କେମିତି କଣ?
ଆଇଥିଲୁ ସେମିତି ବୁଲିବା ପାଇଁ, ଏପଟେ ଗଲା ସେ।
ବାଇକ୍ ନେଇ ପଳେଇ ଆସୁଛ ନା?
ହଁ।
ହଁ, ଘର କୋଉଠି?
ଘର ପାରାଦୀପ।
ପାରାଦୀପ କୋଉ ଜାଗା?
ନା, ମୁଁ ମଦନ ବାବୁ ଭାଇ ଆଇଛି ଟିକେ ପାରାଦୀପ ବୁଲିବାକୁ।
ଘର କୋଉ ଜାଗା ତମ ପ୍ରପର ଘର?
ତାଙ୍କ ପ୍ରପର ଘର ବହରାଡ଼ ନିଆଳି ଯୋଉ।
ହଁ, ଆମ କଟକ ଇଏ ନିଶ୍ଚୟ।
ସେ।
ନାଇଁ, କଟକ ନୁହଁ, ଖୋର୍ଦ୍ଧାରେ ଯାଉଛି, ନିମାପଡ଼ା ସେଟା।
ହଁ, ଜାଲ ପାଇଁ।
ଇଏ ଭାଇ, ଇଏ କ'ଣ ଏଠି ବଣଭୋଜି ପାଇଁ ନା କ'ଣ?
ନା।
ଆଉ?
ଏ ଜାଲ ଦଉଛନ୍ତି, ଏଇଠି ରୋଷେଇବାସ କରିକିରି ଖାଉଛନ୍ତି ଆଉ।
ହଁ। ମାନେ ସମୁଦ୍ର କୂଳ ରୋଷେଇ କରି ଖାଇବା ମଜା ଅଲଗା ନ?
ହୁଁ।
ସାଇଡ଼୍ ରହିଲା ସମୁଦ୍ର, ବାଲି ଦେହରେ ମାନେ ଚୁଲି କରିକିରି ରୋଷେଇ କରୁଛନ୍ତି।
ହୁଁ।
ଆଉ ଫ୍ରେଣ୍ଡ, ସେ ଯେଉଁ ସାଇଡ଼୍ରେ ସବୁ ଘର ଦେଖୁଛନ୍ତି, ମାନେ ଇଏ ସବୁ ହେଲେ ରିଫ୍ୟୁଜି ବଙ୍ଗାଳୀ ଆଉ ଆମର ବାଂଲାଦେଶୀ, ମାନେ ପାରାଦୀପରେ ପୁରା ଭରିଗଲେ। ଆଜି ଦେଖୁଛନ୍ତି ଏତିକି ଘରେ ସମୁଦ୍ର ସାଇଡ଼୍ରେ ସବୁ ଆସି ରହୁଛନ୍ତି, କୁଆଡ଼େ କୁଆଡ଼େ ଆସି ରହୁଛନ୍ତି। ଆଜି ଏତିକି ଦେଖୁଛନ୍ତି, ମାନେ ଆଉ 2-4 ବର୍ଷ ଦେଖିବେ ସାରା ଘର ସବୁ ହେଇଥିବ। ମାନେ ଯିଏ ଯୁଆଡ଼େ ଆସିଲେ ସମୁଦ୍ର କୂଳ ଆରାମସେ ଘର ଘର ରହିଲେ। ଏଇଠି ଟୋଟାଲି ଘର ସବୁ ଦେଖିପାରୁଥିବେ, ସବୁ ଯାକ ରିଫ୍ୟୁଜି ବଙ୍ଗାଳୀ ଆଉ ବାଂଲାଦେଶୀ। ଆଉ ପାରାଦୀପରେ ବି କିଛି ନାହିଁ ଏଠି, ଯିଏ ଆସିଲା ସିଏ ରହିଲା। ଆଉ ସରକାର ବି କୌଣସି ପଦକ୍ଷେପ ନାହିଁ। ମାନେ ବାଂଲାଦେଶୀ ପାରାଦୀପରେ ପୁରା ଭରିଗଲେ ନା ର ଭାଇ, ବହୁତ ନୁହଁ?
ବହୁତ।
ମାନେ ଏଠି ପାରାଦୀପରେ ଲୋକାଲ ଲୋକଙ୍କୁ କାମ ମିଳୁନି, ହେଲେ ଏଠି ବାହାରୁ ବହୁତ ସାରା ଲୋକ ଏଠି ଆସି କାମ କରୁଛନ୍ତି।
ମାଛଟା ଘର।
ମାନେ ଆମେ ଏବେ ଯେଉଁ ଅଛୁ, ଇଏ ହେଉଛି ରିଫାଇନାରୀ ସାଉଥ୍ ଗେଟ୍। ଆଉ ପାରାଦୀପ ପୋର୍ଟ ସେପଟ ସାଇଡ଼୍ ତ ମାନେ ନ କହିଲେ ଭଲ, ସେପଟ ସାଇଡ଼୍ରେ ପୁରା ମାନେ ଖୁନ୍ଦି ହେଇ ରହିଛନ୍ତି ସବୁ ଆଉ ବାଂଲାଦେଶୀ, ତେଲେଙ୍ଗା। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଯିବା ପାଇଁ, କାହିଁକିନା ଅନ୍ଧାର ହେଇ ଆସିଲାଇ। ଆଉ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଏସବୁ ଢଳେଇ ରାସ୍ତା ହେଇଯାଇଛି। ମାନେ ଢଳେଇ ରାସ୍ତା ହେଇଛି ଲୋକଙ୍କ ଜଗିଂ କରିବା ପାଇଁ। ଯେତେବେଳେ ଆମର ଚାକିରିଆ ବାକିରିଆ ରହିଲା, ସେସବୁ ମାନେ ବଡି ଭରି ଆସନ୍ତି ସବୁ ଜଗିଂ କରିବା ପାଇଁ। ସାଇଡ଼୍ରେ ହେଲା ସମୁଦ୍ର। ଆଉ ଏଇଠି ଦେଖିପାରୁଥିବେ ପୁରା ରାସ୍ତା ହେଇଛି। ଆଉ ଏଇ ଯେଉଁ ସବୁ ଲାଇଟ୍ ଆପଣଙ୍କୁ ଦେଖାହେଉଛି, ଇଏ ହେଉଛି ଆମର ରିଫାଇନାରୀ ଇଣ୍ଡିଆନ୍ ଅଏଲ୍। ମାନେ ସାଇଡ଼୍ଟା ପୁରା କମ୍ପାନୀ। ମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଲୋକ ସବୁ ରହିଛନ୍ତି ବାହାରୁ। ମାନେ ଏଠି କେହି ଲୋକାଲ୍ ହିଁ ନାହାନ୍ତି। ଲୋକାଲ୍ ଅଛନ୍ତି ମାନେ ବହୁତ କମ୍, ମାନେ 100ରୁ 5% ଅଛନ୍ତି ଲୋକାଲ୍, ଆଉ 95% ଆମର ହେଲେ ବାଂଲାଦେଶୀ ଆଉ ରିଫ୍ୟୁଜ୍ ବଙ୍ଗାଳୀ। ଏ ଘର ସବୁ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ତ ସଞ୍ଜ ବୁଡ଼ିଗଲା, ସୂର୍ଯ୍ୟ ବି ନଇଁ ଆସିଲେ। ଆଉ ସମୁଦ୍ରର ଯେଉଁ ସଞ୍ଜ ବୁଡ଼ିର ଦୃଶ୍ୟ କିଛି ଅପୂର୍ବ ଦୃଶ୍ୟ ଦେଖନ୍ତୁ। ମାନେ ଅନ୍ଧାର ପୁରା ହେଇ ଆସିଲା।